ଆଖିକି ଆଉ ଦୃଶ୍ୟ ହଉନାହିଁ।
ଆଖିକି ଆଉ ଶୁଭୁନି?
ନାଇଁ ରେ ଧନ।
କାନକୁ ଦେଖାଯାଉନଥିବ?
ନାଇଁ ରେ ଧନ।
ଆଚ୍ଛା।
ଧନରେ।
ହ୍ୟାଲୋ I.
ଓ।
କେତେ ଦିନ ପରେ ଆଜି କଣ ରାଜବାସ ଭିତରେ କଣ ମନ ଖୁସିରେ ଡେଇଁ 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 ନାଚ କରିପାରିବେ?
ଏ ଧନ, ଶୁଣିଲି କୁଆଡ଼େ ମୋର ରାଜା ହଉଛି।
ରାମଚନ୍ଦ୍ର ରାଜା ଅଛନ୍ତି ଶୁଣିଲୁ?
ଆରେ ଧନ।
ଆଚ୍ଛା, ତୁ କୁଆଡେ ଆଇଲୁ?
କେତେ ଲାଇଟ ଫକ ଫକ ହେଇକି ଜଳୁଥିବ।
ହଁ, ଜଳୁଛି।
କେତେ ଡାକ ବାଜି ଯନ୍ତ୍ର ବାଜୁଥିବ।
ବାଜୁଛି।
ଧନରେ, କେତେ ଭୋଜି ଭାତ ହେଇଥିବ ରେ ଧନ।
ଓହୋ, ଭୋଜି ଭାତ ହେଲା ପ୍ରକାରେ ଯାହା ଖାଇବୁ ସବୁ କିଣି କିଣି।
ଧନରେ।
ହଁ।
ପୁରା ଦିନ ହେଲା ଭୋଜି ଖାଇନି।
ଆଚ୍ଛା।
ମନ ଟିକେ ହେଲା ଭୋଜି ଖାଇବାକୁ ପଳେଇ ଆସିଲି।
ଏବେ ଭୋଜି ଖାଇବାକୁ ଆଇଛୁ?
ଆରେ ଧନ।
ହ୍ୟାଲୋ I.
ହଁ।
ରାମଚନ୍ଦ୍ର ତ 3 ଦିନ ହେଲା ରାଜା ହେଲେଣି, ଭୋଜି ଭାତ ସବୁ ସରିଲାଣି, ତୁ ଆଜି ଆଉଛୁ କଣ ଅଛି?
କଣ ହେଲା?
ହଁ।
3 ଦିନ ହେଲା ଭୋଜି ସରିଲାଣି।
ଆଉ କଣ ଅଛି?
ଠାକୁରାଣୀ କିଏ ସବୁ କେମିତି ଖାଇବା?
ଆମେ ସବୁ ଖାଇଲୁ ଭୋଜି।
ତମ ପେଟ ଫାଟି ଗଲାନି?
ଏ କାଇଁ ଫାଟିବ, ଆମେ ତ ଭୋଜି ଖାଇଲୁ।
ଆଉ ଖା।
ହ୍ୟାଲୋ I.
ହଁ।
ଖଲି ପଡିଛି, ତୁ ଟିକେ ଚାଟି ଚାଟି ପଳେଇବୁ।
ଆଉ ଠାକୁରାଣୀ ଖିଆ।
ହଁ।
ମୁଁ ଖଲି ଚକିଆ ଲୋକ।
ନା। ହଁ, ପାରା ଖାଇ, ହଁ ପାରା ଖାଇ, ହଁ ପାରା, ହଁ ପାରା ଖାଇ। କଣ ପଡିଗଲୁ ଆଇ? ଆଚ୍ଛା, ହଁ, ଉଠି ପଡେ, ଉଠି ପଡେ। ଯିବି କି ଧରିକି ଉଠେଇଦେବି? ହ୍ୟାଲୋ।
ଆଉ ଉଠି ପାରୁନାହିଁ ରେ।
ଆଚ୍ଛା, ତୋର ତ ବଳ ପାଉନି, ତୁ ଗୋଟେ କାମ କରୁନୁ, ତୋର ଏକରେ ବଳ ପାଉନି, ଦୁଇରେ ଭୋଜି ସରିଗଲାଣି, ତୁ ଗୋଟେ କାମ କରେ, ପାରା ଯୋଡ଼ା ତିନିଟା ଖାଇଦେଇକି ପଳା।
ଠାକୁରାଣୀ ଖିଆ।
ହଁ ପାରା ଖାଇ, ହଁ ପାରା ଖାଇ, ହଁ ପାରା ଖାଇ।
ଠାକୁରାଣୀ ଖିଆ। ଆରେ ପାରା ଖାଇ, ପାରା ଖାଇ।
ହଁ ପାରା ଖାଇ।
ଠାକୁରାଣୀ ଖିଏ, ଆରେ ଡାକୁଛ କିଆରେ ପାରା ଖାଇ ପାରା। ଦେବୀ ମୁନିଆ। ଡାକିବ ପାରା ଖାଇ ଠିଆରେ ଦେବୀ ଚୋରାଇ, ଠିଆରେ ଦେବୀ ଚୋରାଇ। ଲଗାଇ ନିଆରେ ପାରା ଖାଇ। ଧନରେ, ଏ ଧନ।
ହଁ।
ଯାହା ତ ଭୋଜି ଖାଇଲି ଖାଇଲି।
ଭୋଜି ତ ଆଉ ନାହିଁ, ଖାଇବୁ କଣ?
ମୁଁ ଟିକେ ଯାଉଛି ରାଜମହଲରେ ମୋ ରାଣୀ ମାକୁ ଟିକେ ଦର୍ଶନ କରି ଆସି।
କୁଆଡେ ଯିବୁ?
ଏ ଧନ।
ହଁ।
ଏ ସୀତା ମାକୁ ଟିକେ ଦର୍ଶନ କରିବି ବା।
ହେଇପାରିବ ନାହିଁ।
କିଆରେ ଧନ?
ତତେ ମୁଁ ଛାଡ଼ିବାର ନାହିଁ ଭିତରକୁ।
ମୋ ମାକୁ ଟିକେ ମୁଁ ଦର୍ଶନ କରିକି ଆସିବି।
ନାଇଁ, ଜମାରୁ ନାଇଁ। ତୁ ଦର୍ଶନ କରି କଣ ଆସିବୁ? ଆଉ ମନ ଅଛି କି 14 ବର୍ଷ ତଳ କଥା?
ଏ ଧନ।
ହଁ।
ତୁ ସେ ଛୋଟିଆ କଥାକୁ ମନରେ ଧରିଛୁ।
କୋଉ ଛୋଟିଆ କଥା? ଆଲୋ, ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ଏମିତି ମନ୍ତ୍ରଣା କଲୁ ଯେ ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଲେ, କହିଲା ଛୋଟିଆ କଥା। ଏଇଠି ଏଇଠି ଏଇଠି, ତତେ ଭିତରକୁ ଯିବାର ନାହିଁ, ତୁ ଏଠି ଫେରିକି ଯା ଘରକୁ।
ମୋ ଧନଟା ପରା।
ହଁ।
ମୁଁ ଖାଲି ଯିବି।
ହଁ।
ମୋ ସୀତା ମାକୁ ଟିକେ ଦର୍ଶନ କରି ପଳେଇ ଆସିବି।
ଖାଲି ଦର୍ଶନ କରିକି ଆସିବୁ?
ହଁ, ଏ ଧନ।
ଆଚ୍ଛା, ମନରେ ସେମିତି କିଛି ମନ୍ତ୍ରଣା ନାହିଁ କି?
କିଛି ନାହିଁ ମୋ ଧନ।
ଆଚ୍ଛା।
କିଛି ନାହିଁ ରେ।
ତାହେଲେ ମୁଁ ତତେ ଏଠି ଅପେକ୍ଷା କରିକି ବସିବି, ଯିବୁ ଆସିବୁ।
ମୁଁ ଖାଲି ଗଲି ଆଉ ଆସିଲି ରେ।
ହଁ। ହଁ, ଠିକ ଅଛି, ଯା।
ଏ ଠାକୁରାଣୀ କିଏ, କାହିଁକି ଏମିତି ମିଟି ମିଟି ହେଇକି ଅନେଇଛ କିରେ? ଆରେ ବାଡ଼ି ପଡ଼ିଆ ମୋଠେ ଏମିତି କଣ ଅଛି କିରେ ଠାକୁରାଣୀ କିଏ?
ଏ ରାଣୀମା, ଜାନକୀ ଲୋ, ଏ ବୈଦେହୀ, ଏ କୁଆଡ଼େ ଗଲେ ମା? ଡାକି ଡାକି ତଣ୍ଟି ପାଟି ମୋର ବସିଗଲାଣି। ଏ ରାଣୀମା, ତଳ ମେହେଲାରେ ନାହାନ୍ତି, ମୁଁ ଯାଇ ଟିକେ ଉପର ମେହେଲାରୁ ଟିକେ ବୁଲି ଆସେ। ହଇରେ ମା, ତୁ ଏଇଠି ବଇଛୁ, ମୁଁ ତେଣେ ନରସାୟ ତତେ ଖୋଜୁଛି ରେ ମା। ଧନରେ, ମୋର କଣ ହବ? ଗୁଡ଼ାଏ ଦିନ ହେଲା ତତେ ମୁଁ ଦର୍ଶନ କରିନାହିଁ।
ଆଈ।
ତତେ ଦେଖିଦେଲେ ମୋର ପେଟ ପୁରି ଯାଉଛି ରେ ମା।
ଆଈ।
ଓ ମାରେ, ତୁମକୁ ଗୋଟିଏ କଥା ପଚାରନ୍ତି, ତୁମେ ସତ କହିବ?
ପଚାରନ୍ତୁ ନା ଆଈ।
ମୁଁ କଣ କହୁଥିଲି କି, ତୁମେ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହିବ, କଥାଟିଏ ପଚାରନ୍ତି।
ଆଈ।
ଓ।
ତୁମେ ମତେ ଏମିତି କେଉଁ କଥା ପଚାରିବ ଯେ ମୁଁ ତ୍ରିବାର ସତ୍ୟ କରିବାକୁ ପଡିବ?
ଏ ମା ଜାନକୀ, ତୁ ସିନା ମତେ ପର ବୋଲି ଭାବୁଛୁ, ମୁଁ ପରା ତୋର ଅତି ନିଜର।
ଆଈ। ଆଈ।
ତୁମେ ସତ୍ୟ କଲେ ମୁଁ କଥାଟିଏ କହିବି ନାହିଁ।
ଆଈ।
ହଁ।
ତେବେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି ଆଈ, ତୁମେ ମତେ ଯାହା ପଚାରିବ ମୁଁ ସବୁ ସତ କହିବି। ତେବେ ପଚାର।
ମୁଁ କଣ କହୁଥିଲି କି, ସେଇ ଯୋଉ କଥା ବା, ସେଇ ରାବଣର କଥା ବା।
ଆଈ। ନାଇଁ, ତମେ ସେ ରାବଣର କଥା ଜମା କୁହ ନାହିଁ, କୁହ ନା, ସେ ରାବଣର କଥା ଜମା କୁହ ନା, କୁହ।
ମୋ ଧନଟା ପରା, ଏମିତି କଣ ଅଛି ଯେ ତୁମେ ଚମକି ପଡୁଛ? ଶୁଣ ଶୁଣ ରାମ ତୋର କଥା ହୁଏ ଘାରି, ଶୁଣ ଶୁଣ ରାମ ନାରୀ। ଏ ମା ଜାନକୀ, ଯେତେବେଳେ ତତେ ନେଲା ଲଙ୍କ ସାଇ, ଦେଖିଛୁ କି ତାର ରୂପ? 10 ଗୋଟି ମୁଣ୍ଡ 20ଟି ହାତ, କେଡ଼େ କର ପତାହାର। ଶୁଣ ରାମ, ଚିତ୍ର କରିଦେବେ ଦିଅନ୍ତ ଦେଖେଇ ଦିଅନ୍ତି ତାକୁ ଚୋବେଇ। ତିନି ନାଉ ମତେ କେ ରଖିବ ତାକୁ ଅନଙ୍ଗ ନରଙ୍ଗ ଛାଇ। ଶୁଣ ଶୁଣ ରାମ ନାରୀ।
ଧନଟା ପରା। ଏ ମା, ଟିକିଏ କହିଦିଅ ସେଇ ରାବଣର କଥା ବା।
ଜାନକୀ ବୋଇଲେ ତାର ରୂପ ଦେଖି ନାହିଁ। ଜାନକୀ ବୋଇଲେ ତାର ରୂପ ଦେଖି ନାହିଁ। ନେଲା ବେଳେ ସମୁଦ୍ରରେ ପଡ଼ିଥିଲା ଛାଇ ଆଇ, ପଡ଼ିଥିଲା ଛାଇ। ମୁଖ ତଳେ କରି କାନ୍ଦୁ ଥିଲେ ଭିତରରେ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ, ସମୁଦ୍ର ଜଳରେ।
ମୋ ମାଟା ପରା, ମୋ ଧନଟା ପରା, ସେଇ ରାବଣର ଚିତ୍ର ଟିକେ ଅଙ୍କନ କରିଦେବ, ମୁଁ ଟିକେ ତାକୁ ଟିକେ ମୋ ନେତ୍ରରେ ଦେଖିବି ଲୋ ମା।
ଆଇ, ତେବେ ତୁମେ ଦେଖିବ ଆଇ, ତମେ ଦେଖିବ ସେ ରାବଣର ରୂପ।
ମୋ ଧନ ପରା, ଟିକିଏ କହିଦିଅ।
ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖିଛି ମୁଁ ତୁ ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଭୟ ଛାଡ଼ି ଚାଲିଯିବୁ ପରା। ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖିଯିବୁ ତୁ ପରା। ଚୋରାଇଣ ନେଲା ବେଳେ ଲୋ ମନ୍ଥରା, ଜଳେ ଛାଇ ଦେଖିଥିଲି ପରା। ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖିଯିବୁ ତୁ ପରା।
ଦବ ତା ମୁଖଟାକୁ ମୁଁ ଟିକେ ଦେଖି ପକେଇ ଆଇଲି। ମୋ ମା କପଡ଼ା ନେଲେ ନେଲେ ଖଡ଼ି ମୋ ଧନ ପରା ନିଅନ।
ତେବେ ଆସ ଆଈ, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖାଇ ଦେଉଛି।